ଠାକୁରମୁଣ୍ଡା ବ୍ଲକ ଗସ୍ତରେ ମୟୂରଭଞ୍ଜ ଜିଲ୍ଲା ମଙ୍ଗଳ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ଓ ହଷ୍ଟେଲ ଗୁଡ଼ିକରେ ବାରମ୍ବାର ଅବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସୋମବାର ଜିଲ୍ଲା ମଙ୍ଗଳ ଅଧିକାରୀ ବାବୁରାମ ସିଂ ଠାକୁରମୁଣ୍ଡା ବ୍ଲକ ଗସ୍ତରେ ଆସି ବ୍ଲକ ଅଧୀନରେ ଥିବା ପତ୍ରପଡ଼ା ସେବାଶ୍ରମ, କେଶଢିଆ ସେବାଶ୍ରମ ଏବଂ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ନିକଟସ୍ଥ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲ ପରିଦର୍ଶନ କରିଛନ୍ତି। କିଛି ମାସ ପୂର୍ବରୁ କେଶଢିଆ ସେବାଶ୍ରମର ଛାତ୍ରଛାତ୍ରୀ ବିଦ୍ୟାଳୟ ସମସ୍ୟା ଏବଂ ହଷ୍ଟେଲ ସମସ୍ୟା ସହ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ଅଭିଯୋଗ କରି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ରହିବା ସହ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିବା ଓ ଅକ୍ଟୋବର 23 ତାରିଖ ଦିନ ଠାକୁରମୁଣ୍ଡା ସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲର 94 ଜଣ ଛାତ୍ରୀ ଖାଇବାକୁ ନ ପାଇ ବ୍ଲକ କାର୍ଯ୍ୟାଳୟ ପରିସରରେ କାନ୍ଦିଥିଲେ। ଏହି ଘଟଣା ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ବିଦ୍ୟାଳୟ ଓ ହଷ୍ଟେଲ ପରିଦର୍ଶନ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ମନେ ହେଉଛି। ପରିଦର୍ଶନ ସମ୍ପର୍କରେ ସମାଜ ମଙ୍ଗଳ ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ମୁଁ ଜିଲ୍ଲା ମଙ୍ଗଳ ଅଧିକାରୀ, ବାରିପଦା। କ'ଣ ପାଇଁ ସେମିତି ତ କିଛି ସ୍ୱତନ୍ତ୍ର ନଥିଲା। ଆଜି ଠାକୁରମୁଣ୍ଡା ବ୍ଲକ ଏରିଆ ଥିଲା, ତେଣୁ ଠାକୁରମୁଣ୍ଡା ବ୍ଲକର ଯାହା ଯାହା ST SC development under school hostel ଆସୁଛି, ସେଗୁଡ଼ାକ ବୁଲି ବୁଲି ଦେଖୁଛି। ଆଜି ମୋର ପାରି ଠାକୁରମୁଣ୍ଡା ବ୍ଲକ। କିନ୍ତୁ ପ୍ରତି ମାସର ଗୋଟେ ଗୋଟେ ଡେଟ୍ ପ୍ରତି ବ୍ଲକ ବୁଲା ହେଉଛି। ତେଣୁ ଆଜି ପାଳି ମୋର ଠାକୁରମୁଣ୍ଡା ଥିଲା, ତ ଠାକୁରମୁଣ୍ଡା ଆସିଥିଲି।
କ'ଣ କହିବେ ସାର୍, ବିଭିନ୍ନ ଟାଇମ୍ରେ ସାର୍ ହଷ୍ଟେଲରେ ଯେଉଁ ଅବ୍ୟବସ୍ଥା, ସେ ବିଷୟରେ କ'ଣ କହିବେ?
ଯେଉଁଗୁଡ଼ାକ ଅବ୍ୟବସ୍ଥା ରହିଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ ରୂପେ ଯେ ମାନେ ବିଲୋପ କରିବାକୁ ଚେଷ୍ଟା କରୁଛୁ। ଆଉ ସେଥିରେ ଯେଉଁମାନେ ଦାୟୀ ବୋଲି ପ୍ରମାଣିତ ହେଲା, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ଆଜକୁ 2-3 ମାସ ହେଇଗଲାଣି ଆପଣ କେଶଡିଆ ସେବାଶ୍ରମ, ସେଠି ଯେଉଁ ମାନେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା, ତ ବର୍ତ୍ତମାନ ସୁଦ୍ଧା ତା କୌଣସି କାହାରି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ସେ ବିଷୟରେ କ'ଣ?
ସେଇଠି ଯାହା ବି ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ଅନେକ ମାତ୍ରାରେ ଆମେ ତାକୁ ସେଠି ସମାଧାନ କରିଛୁ। ଆଉ ଯାହା ଯାହା ବିରୁଦ୍ଧରେ ଆପଣଙ୍କର ସ୍ୱର ଉଠିଥିଲା, ତାଙ୍କ ବିରୁଦ୍ଧରେ ସରକାର ଟ୍ରାନ୍ସଫର୍ ପାଇଁ ଲେଖା ହେଇଛି। ସେଇଟା ଆମ ଜିଲ୍ଲା ସ୍ତରୀୟ ଟ୍ରାନ୍ସଫର୍ ନାହିଁ, ଯେହେତୁ ସେ ହେଡ଼ମାଷ୍ଟର ସେ, ତେଣୁ ଜିଲ୍ଲା ସ୍ତରୀୟ ସେ ଟ୍ରାନ୍ସଫର୍ ନାହିଁ। ଆମେ ଖାଲି ଆସିଷ୍ଟାଣ୍ଟମାନଙ୍କୁ ଟ୍ରାନ୍ସଫର୍ କରିପାରିବୁ। ତେଣୁ ସେଇଟା ଡିପାର୍ଟମେଣ୍ଟକୁ ଲେଖା ହେଇଛି। ନେକ୍ସଟ ଯେଉଁ ତାଙ୍କର ପ୍ରମୋସନ୍ କମିଟି ବସିବ, ସେଇଠି ଦେଲେ ନୂଆ ହେଡ଼ମାଷ୍ଟର ଦେବେ ଏବଂ ତାକୁ ଉଠେଇ ନେବେ ବୋଲିକି ଆମକୁ ଇଏ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ତଥାପି ସାର୍, କେତେ ଦିନ ଭିତରେ ଆମେ ଆଶା କରିବା ଯେ ସେ କାର୍ଯ୍ୟାନୁଷ୍ଠାନ ନିଆହେବ?
କାର୍ଯ୍ୟାନୁଷ୍ଠାନ ତ ତାଙ୍କୁ ସିଏ ତାଙ୍କର DPC ବସିନି, ବସିବ। ବସିଲେ ଆମର ଯେଉଁଗୁଡ଼ାକ ଆପଣଙ୍କର ଅଲଗା ଆପଣଙ୍କ ଠାକୁରମୁଣ୍ଡା ବ୍ଲକର ବି ଆଉ ଅଲଗା ସ୍କୁଲରେ ଯେଉଁଠି ହେଡ଼ମାଷ୍ଟର ନାହିଁ, ଯେମିତି ଆପଣଙ୍କର ଚମକପୁର ସେଠି ନାହାନ୍ତି, ତେଣୁ ସେଇଗୁଡ଼ାକ ଦେବେ, ପ୍ଲସ୍ ଆକୁ ସେଠୁ ଉଠେଇ ନେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ
ଏଇ ଯେଉଁ ହଷ୍ଟେଲ ଆସିଥିଲେ, ଏଠିକାର ବି କିଛି ସମସ୍ୟା ଥିଲା, ଛୁଆମାନେ କାନ୍ଦି କାନ୍ଦି ଯାଇଥିଲେ, ଗୋଟେ ମାସ ହେଇଗଲାଣି।
ସେମାନେ ତାଙ୍କ ସମସ୍ୟା କହିଛନ୍ତି। ଆଗରୁ ବି ଯାହା ଆମେ ବିଭିନ୍ନ ସ୍ତରରୁ ଯାହା ଶୁଣିଛୁ, ସେଇ ପ୍ରକାରେ ଆମେ କହି କଲେକ୍ଟରଙ୍କ ପାଖରେ ସେ ଅନୁସାରେ ଫାଇଲ୍ ପୁଟଅପ୍ କରାହେଇଛି। କିନ୍ତୁ କଲେକ୍ଟର ଆଉ କିଛି ରିପୋର୍ଟ ବିଡ଼ିଓଙ୍କଠୁ ମାଗିଛନ୍ତି। ବିଡ଼ିଓ ଦେଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ
ସାର୍, କେଉଁଠି ନା କେଉଁଠି ଯେଉଁ ପ୍ରୋବ୍ଲେମ୍ ହେଉଛି, ଧରନ୍ତୁ ଦୋଷୀ ବିରୁଦ୍ଧରେ ଯଦି ଆମେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତା ପ୍ରତିବଦଳରେ କ'ଣ ମାନେ ବାର ବାର ସବୁଆଡ଼େ ହେଉନି ସାର୍, ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ବାହାରୁଛି?
ନାଇଁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ନିହାତି ହେବ। ସେଥିରେ କିଛି ମାନେ ଯିଏ ବି ସେଥିରେ ଦାୟୀ ବାହାରିବ, ସେ CCAଠୁ ଆରମ୍ଭ କରି ମେଟ୍ରନ୍ ହେଉ କି ସେ ମାଷ୍ଟରାଣୀ ହେଉ, କାର୍ଯ୍ୟାନୁଷ୍ଠାନଟା ବାଧ୍ୟ ସେ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odisha.